ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇଂଲିଶ ଷ୍ଟୋରି ଆଣିଅଛି, ଯଦ୍ୱାରା କି ଆପଣମାନେ କିଛିଟା ନୂଆ ନୂଆ ୱାର୍ଡ଼ସ୍ ଗୁଡ଼ାକ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଷ୍ଟୋରିର ଟାଇଟେଲ୍ ହେଉଛି ଦ ପ୍ରାଉଡ୍ ବୁଲ୍, ଗର୍ବିତ ଷଣ୍ଢ ବା ଆମେ କହିବା ଘମଣ୍ଡି ଷଣ୍ଢ ବୋଲିକି। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟୋରିଟାକୁ ବୁଝି ନେବା। ଷ୍ଟୋରି ଆମମାନଙ୍କୁ କ'ଣ ବୋଲି ଶିଖାଉଛି, ଆମେମାନେ କେଉଁ କେଉଁ ପ୍ରକାର ୱାର୍ଡ଼ ଗୁଡ଼ାକ ଜାଣିବାକୁ ପାଉଛୁ, ମୁଁ ଆପଣମାନଙ୍କ ପାଇଁ ଅଣ୍ଡରଲାଇନ୍ କରିଦେବି। ୱାନ୍ସ, ଥରେ, a bull was very proud of his strength. A bull, ଗୋଟିଏ ଷଣ୍ଢ, ୱାଜ୍ ଭେରି ପ୍ରାଉଡ୍, ବହୁତ ଗର୍ବିତ ଥିଲା। ଓକେ, ଭେରି ପ୍ରାଉଡ୍ ମାନେ କଥା ବହୁତ ଗର୍ବିତ ଥିଲା ବା ବହୁତ ଘମଣ୍ଡି ଥିଲା। Of his strength, ତାହାର ଶକ୍ତି ପାଇଁ। ଓକେ, ତାହାର ଶକ୍ତି ପାଇଁ ସେ କ'ଣ ଥିଲା? ବହୁତ ଗର୍ବିତ ଥିଲା। He boasted. He boasted, he boasted ମାନେ କ'ଣ? ସେ ଗର୍ବ କଲା। ବୁଷ୍ଟେଡ୍ ମାନେ ଗର୍ବ କରିବା। ଓକେ, ସେ ଗର୍ବ କଲା। ସେ ଗର୍ବ କରି ସେ କ'ଣ କହୁଛି? No one can beat me. No one, କେହି ବି ମୋତେ ହରାଇ ପାରିବେ ନାହିଁ ବା କେହି ବି ମୋତେ ମାରିପାରିବେ ନାହିଁ। Okay, for I am the strongest of all. For ମାନେ କ'ଣ? କାରଣ। ଓକେ, ଏଠି କାରଣ ଭାବେ ବ୍ୟବହାର କରାଯାଇଛି। ଫର୍ ମାନେ ପାଇଁ ବୋଲି ଆମେ ମାନେ କହିଥାଉ, କିନ୍ତୁ ଏଇ ଜାଗାରେ କାରଣ ବୋଲି ବ୍ୟବହାର କରାଯାଇଛି। ଫର୍ I M, କାରଣ ମୁଁ, ଷ୍ଟ୍ରଙ୍ଗେଷ୍ଟ, ଶକ୍ତିଶାଳୀ ଅଟେ, ଅଫ୍ ଅଲ୍, ସବୁ ପାଇଁ ଶକ୍ତିଶାଳୀ ଅଟେ। Okay, a mouse heard this. A mouse, ଗୋଟିଏ ମାଉସ୍। ମାଉସ୍ ମାନେ କ'ଣ? ମୂଷା। ଓକେ, ହେର୍ଡ this, ହେୟାରର ପାଷ୍ଟ ଟେନ୍ସ ହେଉଛି ହେର୍ଡ। ଓକେ, ଏହା ଗୋଟେ ମାଉସ୍, ମୂଷା ଏହା ଶୁଣିଲା। ୱାନ୍ ଡେ, ଦିନେ, as the bull was going, ଯେତେବେଳେ ବୁଲ୍ ଯାଉଥିଲା ବା ଷଣ୍ଢ ଯାଉଥିଲା, ଦ ମାଉସ୍ କେମ୍, ମୂଷା ଆସିଲା। ଓକେ, କେମ୍, କମ୍ର ପାଷ୍ଟ ଟେନ୍ସ ହେଉଛି କେମ୍। ଓକେ, ମୂଷା ଆସିଲା ଆଣ୍ଡ ବିଟ୍ ହିମ୍, ଏବଂ ବିଟ୍ ହିମ୍। ବିଟ୍ ମାନେ କ'ଣ? କାମୁଡ଼ିବା। ଓକେ, ବିଟ୍ ହିମ୍ ମାନେ ତାଙ୍କୁ କାମୁଡ଼ିଲା। The bull was very angry. Bull, ଷଣ୍ଢ, ୱାଜ୍ ଭେରି ଆଙ୍ଗ୍ରି, ବହୁତ ରାଗିଗଲା। ଷଣ୍ଢ ବହୁତ ରାଗିଗଲା। ଦେଖନ୍ତୁ, ତାପରେ ସେ ଷଣ୍ଢ କ'ଣ କରୁଛି? He tried to catch the mouse. He tried, tried ମାନେ କ'ଣ? ଚେଷ୍ଟା କରିବାଟା। ଓକେ, ହି ଟ୍ରାଏଡ୍, ସେ ଚେଷ୍ଟା କଲା। କ'ଣ ପାଇଁ? ଟୁ କ୍ୟାଚ୍, ଧରିବା ପାଇଁ, ଦ ମାଉସ୍, ମୂଷାକୁ ଧରିବା ପାଇଁ ସେ ଚେଷ୍ଟା କଲା। But mouse hide inside his hole. କିନ୍ତୁ, ବଟ୍ ମାନେ କ'ଣ? କିନ୍ତୁ, ଦ ମାଉସ୍, ମୂଷା, ହାଇଡ୍, ହାଇଡ୍ ମାନେ କ'ଣ? ଲୁଚିବା। ଓକେ, ଇନସାଇଡ୍ ମାନେ ଭିତରେ, ହିଜ୍ ମାନେ ତାର, ହଲ୍ ମାନେ ଗୋଟେ ଖାଲରେ। ଓକେ, ମୂଷା, କିନ୍ତୁ ମୂଷା ଗୋଟେ ଖାଲରେ ଲୁଚିଗଲା। ଓକେ, ଛୁପିଗଲା। The bull dug the hole with his horns but could not find the mouse. ବହୁତ ବଡ଼ ସେଣ୍ଟେନ୍ସ ହେଇଗଲା, କିନ୍ତୁ ଆମେ ଛୋଟ ଛୋଟ କରି ବୁଝିବା। ଦ ବୁଲ୍, ଷଣ୍ଢ, ଡଗ୍, ଡଗ୍, ଡଗ୍ ମାନେ କ'ଣ? ଖୋଳିବା। ଓକେ, ଖୋଳିବା। କ'ଣ ସେ ଖୋଳିଲା? ଦ ହୋଲ୍, ସେଇ ଖାଲକୁ, ଯେଉଁ ଭିତରେ ଯେଉଁ ମୂଷା ରହିଥିଲା, ସେଇ ଖାଲକୁ ସେ କ'ଣ କରୁଛି? ଖୋଳୁଛି। ଓକେ, ଖୋଳିଲା। ୱିଥ୍ his horns, ତାହାର ସିଂହ ସହିତ। ଓକେ, ତାର ସିଂହ ଯେଉଁ ବଳଦର ଯେଉଁ, ସରି, ଷଣ୍ଢର ଯେଉଁ ସିଂହ ଅଛି, ସେ ସିଂହ ସହିତ ସେ ଖୋଳିଲା। ବଟ୍, କିନ୍ତୁ, could not find the mouse, କିନ୍ତୁ ସେ ମୂଷାକୁ ଖୋଜି ପାରିଲା ନାହିଁ। ଓକେ, ଫାଇଣ୍ଡ ମାନେ ଖୋଜିବା। ମୂଷାକୁ ସେ ଖୋଜି ପାରିଲା ନାହିଁ। ସୁନ୍, ଶୀଘ୍ର, he was tired. He was tired, ସେ ଥକିଗଲା। ଟାୟାର୍ଡ ମାନେ କ'ଣ? ଥକିଯିବାଟା। ସେ ଥକିଗଲା। And went, and went, went, ଗୋର past tense ହେଉଛି ୱେଣ୍ଟ। ଓକେ, ଆଣ୍ଡ ୱେଣ୍ଟ, ଏବଂ ଗଲା। କୋଉଠି ଗଲା? ଅଫ୍ ଟୁ ସ୍ଲିପ୍, ଶୋଇବା ପାଇଁ। ଓକେ, ଶୋଇବା ପାଇଁ ସେ ଗଲା। ଆଉଟସାଇଡ୍ ଦ ମାଉସ୍ ହଲ୍, ବା ମୂଷାର ଯେଉଁ ହଲ୍ ବାହାରେ ସେ କ'ଣ କଲା? ଶୋଇବା ପାଇଁ ଚାଲିଗଲା। The mouse Slowly came out of his hole. The mouse, ମୂଷା, ସ୍ଲୋଲି କେମ୍, ଧୀରେ ଆସିଲା, ଆଉଟ୍ ଅଫ୍ his hole, ହଲ୍ରୁ, okay, ହଲ୍ରୁ ସେ ଧୀରେ ଆସିଲା। ଦେଖନ୍ତୁ, ସେ ମାଉସ୍ ଆଉ କ'ଣ କରୁଅଛି। He bit the bull again. He bit, ସେ ଚୁବାଇଲା, ସେ କାମୁଡ଼ିଲା। ଓକେ, ବୁଲ୍ ଏଗେନ୍, ଏଗେନ୍ ମାନେ କ'ଣ? ଆଉ ଥରେ। ଓକେ, ଷଣ୍ଢକୁ ଆଉ ଥରେ ସେ କ'ଣ କଲା? ଚୁବାଇଲା ବା କାମୁଡ଼ିଲା। ଏଣ୍ଡ ଦେନ୍, ଏବଂ ତାପରେ, ଦେଖନ୍ତୁ, ଏଣ୍ଡ ଦେନ୍, ତାପରେ, ran back inside the hole. Ran back ମାନେ କ'ଣ? ପଛକୁ ଧାଇଁଲା। ଓକେ, ପଛକୁ ଦୌଡ଼ିଲା। ଇନସାଇଡ୍ ଦ ହଲ୍, ହଲ୍ର ଭିତରେ। ଓକେ, ପଛକୁ ହଲ୍ର ଭିତରେ ସେ ଧାଇଁଲା। The bull wake up in pain. The bull, ଷଣ୍ଢ, ୱେକ୍ ଅପ୍, ୱେକ୍ ଅପ୍ ମାନେ କ'ଣ? ଉଠିବା। ଓକେ, ଇନ୍ ପେନ୍ ମାନେ, ପେନ୍ ମାନେ କ'ଣ? ଯନ୍ତ୍ରଣା, ବଥା। ଓକେ, ଯନ୍ତ୍ରଣାରେ ସେ କ'ଣ କଲା? ଉଠିଲା। He looked for the mouse but again could not find him. He looked, ସେ ଦେଖିଲା, ଇଆଡ଼େ ସିଆଡ଼କୁ ଦେଖିଲା, ଫର୍ the mouse, ମାଉସ୍କୁ ସେ ଦେଖିଲା, ବଟ୍ ଏଗେନ୍, ପୁଣି ଆଉ ଥରେ, could not find, ଖୋଜି ପାରିଲା ନାହିଁ, ହିମ୍, ମୂଷାକୁ ସେ କ'ଣ କଲା? ଆଉ ଥରେ ସେ ଖୋଜି ପାରିଲା ନାହିଁ। He was very dejected. He was very dejected. ଡିଜେକ୍ଟେଡ୍ର meaning ହେଉଛି ହତାଶ ହୋଇଯିବାଟା, ଓକେ, ନିରାଶ ହୋଇଯିବାଟା। ସେ ବହୁତ ନିରାଶ ହୋଇଗଲା। ଜଷ୍ଟ ଦେନ୍, ତାପରେ, from inside the hole, from inside, ଭିତର ଠାରୁ ବା ହଲ୍ ଭିତର ଠାରୁ, ଦ ମାଉସ୍ ସାଉଟେଡ୍, ମାଉସ୍ କ'ଣ କଲା? ପାଟି କଲା। ଓକେ, ସାଉଟେଡ୍, ସାଉଟେଡ୍ ମାନେ କ'ଣ? ପାଟି କରିବାଟା। "O mighty bull, O mighty bull," ହେ ଶକ୍ତିଶାଳୀ ଷଣ୍ଢ। ମାଇଟି ମାନେ କ'ଣ? ଶକ୍ତିଶାଳୀ। ଓକେ, ଓ ମାଇଟି ବୁଲ୍, ହେ ଶକ୍ତିଶାଳୀ ଷଣ୍ଢ, the strong do not always win. The strong, Shakti, do not always win, ଶକ୍ତି ସବୁବେଳେ ଜିତେ ନାହିଁ। ଦେଖନ୍ତୁ, ମୂଷା କ'ଣ କହିଲା? ଶକ୍ତି ସବୁବେଳେ ଜିତେ ନାହିଁ। The weak can also win. The weak, weak ମାନେ କ'ଣ? ଦୁର୍ବଳ। ଓକେ, କେନ୍ ମାନେ ପାରିବା, ସକ୍ଷମତାକୁ, କେନ୍ର ମିନିଂ ହେଉଛି ସକ୍ଷମତା। ଓକେ, ପାରିବା, ଗୋଟେ ବିଷୟକୁ ପାରିବା ଯଦି କହିବାକୁ ଚାହୁଁଛେ, ତାହେଲେ ଆମେ କେନ୍ ବ୍ୟବହାର କରିଥାଉ। The weak can also win. Weak, ଦୁର୍ବଳ ମଧ୍ୟ ଜିତିପାରେ। ତ ଫ୍ରେଣ୍ଡସ୍, ଏ ଷ୍ଟୋରିର ମୋରାଲ ହେଉଛି, do not be proud of your strength. Do not be proud of your strength. Do not be proud, ଗର୍ବିତ ହୁଅ ନାହିଁ, ଅଫ୍ your strength, ତୁମର ଶକ୍ତିରେ, ତୁମର ଶକ୍ତି ଅଛି ବୋଲିକି ତୁମେ ଗର୍ବିତ ହୁଅ ନାହିଁ ବୋଲି ଏ ଷ୍ଟୋରିର ମୋରାଲ ଆମ୍ଭମାନଙ୍କୁ କୁହେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରି କେମିତି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ ବତାନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଆପଣମାନଙ୍କୁ ମୁଁ ବଢ଼ିଆ ବଢ଼ିଆ ଷ୍ଟୋରି ଆଣିବି, ସେଥି ନିମନ୍ତେ ଏହି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।